ଏହି ଅବସରରେ ଶୁଭେଚ୍ଛା ଜଣାଇବି ଏବଂ ସର୍ବପ୍ରଥମେ ମୁଁ କାମନା କରିବି ଆପଣମାନଙ୍କର ଯାହା ଡିମାଣ୍ଡ ରହିଛି, ଯାହା ଆପଣଙ୍କର ଇଚ୍ଛା ରହିଛି, ସେଇଟା ପୂରଣ ହଉ। ଏବଂ ସାମ୍ବାଦିକମାନଙ୍କ ସାଙ୍ଗେ ଯେମିତି ଆମର ପ୍ରସନ୍ନ ସାର୍ କହିଲେ ଯେ ଆଡମିନିଷ୍ଟ୍ରେସନ ଏବଂ ସାମ୍ବାଦିକ ଗୋଟେ ନିବିଡ଼ ସମ୍ପର୍କ ରହିଛି, ଏଇ ଜିନିଷଟା ମୁଁ ବହୁତ ଭଲ ଭାବରେ ଫିଲ୍ କରିଛି। 2005 ମସିହାରେ ମୁଁ ଯେତେବେଳେ ଓଏସ୍କୁ ଜଏନ୍ କଲି, ଓଡ଼ିଶା ପ୍ରଶାସନିକ ସେବା, ସେବେଠାରୁ ମୋର ସମ୍ପର୍କ ସାମ୍ବାଦିକମାନଙ୍କ ସାଙ୍ଗରେ ଆସିଛି। ଏବଂ ମୋର ପର୍ସନାଲି ମୋର ସବୁଠୁ କଷ୍ଟ ସମୟରେ ସାମ୍ବାଦିକମାନେ ମୋତେ ସହଯୋଗ କରିଛନ୍ତି। ଯେତେବେଳେ କି ମୋର ନିଜର ହାୟର ଅଫିସର ଯେଉଁମାନେ ଥିଲେ, IAS officer, OAS officer, senior ଲୋକମାନେ ଥିଲେ, ଯେ ଯେଉଁ ସମୟରେ ମୋତେ କେହି ସାହାଯ୍ୟ କରିନଥିଲେ, ଠିଆ ହେଇନଥିଲେ ମୋ ସାଙ୍ଗରେ, ସେତେବେଳକୁ ସାମ୍ବାଦିକମାନେ ମୋ ସାଙ୍ଗରେ ଠିଆ ହେଇଥିଲେ। ଏବଂ ଏଇ ଠିଆ ହେବା ପଛରେ ମଧ୍ୟ ଅଛି କାରଣ ଏଇଥିପାଇଁ ଯେ ମୁଁ ମଧ୍ୟ ସବୁବେଳେ ଯେକୌଣସି ମୁହୂର୍ତ୍ତରେ ଯାହା ଦରକାର ଥାଏ, ଯାହା ବି ଥାଏ, ମୁଁ ସାମ୍ବାଦିକମାନଙ୍କ ସାଙ୍ଗରେ ସବୁବେଳେ ଥାଏ। ଏବଂ ସାମ୍ବାଦିକମାନଙ୍କର ଏ ଯେଉଁ ସମାଜ ପ୍ରତି ଯେଉଁ ଡେଡିକେସନ, ଯେଉଁ କାମ, ଆପଣ ଦେଖିବେ କିଏ ଫିଲ୍ କରିନଥିବେ କି କରିଥିବେ ମୁଁ କହିପାରିବିନି, କିନ୍ତୁ ପର୍ସନାଲି ମୁଁ ବହୁତ ଗୁଡ଼ିଏ ଜିନିଷ ଅନୁଭବ କରିଛି। ଗୋଟେ ଦୁଇଟା ଜିନିଷ ମୁଁ ଏବେ ଏକ୍ଜାମ୍ପଲ ହିସାବରେ କହିବି। ଗୋଟେ ଜାଗାରେ ଆମର ଭଞ୍ଜନଗରରେ ମୁଁ ସବ୍ କଲେକ୍ଟର ଥିଲି। ସେଠି ଗୋଟେ ଗାଁରେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଥିଲା, ବୟସ ପ୍ରାୟ 19-20 ବର୍ଷ ହବ। ତାର ହାତ ଚାଲୁନି, ଗୋଡ଼ ଚାଲୁନି, କଥା କହିପାରୁନି, ଭଲସେ ଶୁଭାଯାଉନି। ତାର ବାପା ମା କେହି ନାହାନ୍ତି, ରିଲେଟିଭ କେହି ନାହାନ୍ତି, ଗାଁ ଲୋକମାନେ ବହୁତ କଷ୍ଟରେ ଥିଲେ। 3 ବର୍ଷ ମୁଁ ପୂର୍ବରୁ 2-3 ବର୍ଷ ଆଗରୁ ଗାଁ ଲୋକ ଚେଷ୍ଟା କରୁଥିଲେ ତାକୁ ଗୋଟେ ଥଇଥାନ କରିବେ, କିନ୍ତୁ ସେ ଜିନିଷ 2 ବର୍ଷ 3 ବର୍ଷ ହେଇପାରୁନଥିଲା। ସେତେବେଳକୁ ମୋର ଜଣେ ସାମ୍ବାଦିକ କହିଲେ, ସାର୍, ଏମିତି ଗୋଟେ କିଛି ସ୍କିମ୍ ନାହିଁ ଯୋଉଥିରେ ତାକୁ ଯେମିତି ଗୋଟେ ଯିଏ ବୁଢ଼ା ହେଇଗଲେ 60 ବର୍ଷ ପରେ ସିନିୟର ସିଟିଜେନ୍, ତାକୁ ଓଲ୍ଡ ଏଜ୍ ଅଛି କି ଡିଷ୍ଟ୍ରିକ୍ଟ ମାନଙ୍କ ପାଇଁ ଅଛି, କିନ୍ତୁ ଏମିତି ପିଲା ଆମେ କିଏ ନାହିଁ, ସେ ନିଜେ ଖାଇପାରିବନି, ନିଜେ ଝାଡ଼ା ଯାଇପାରିବନି, ନିଜେ ଚାଲିପାରିବନି, ତାକୁ ସବୁ ଜିନିଷ କରିବାର ଅଛି। ତ ସେ ସାମ୍ବାଦିକ ମୁଁ ପଚାରିଲି, ଆମେ କ'ଣ କରିବା, ମୁଁ ତ କିଛି ବୁଝିପାରୁନି, କିଛି ତ ସ୍କିମ୍ ନାହିଁ, କିଛି କରିପାରିବିନି, କ'ଣ କରିବା? ସେ ସାମ୍ବାଦିକ ବନ୍ଧୁ ମତେ କହିଲେ, ବଲାଙ୍ଗୀରରେ ଗୋଟେ ଜାଗା ଅଛି ଯୋଉଠିକି ପ୍ରାଇଭେଟ ଅର୍ଗାନାଇଜେସନ, ସେଇଠି ଆପଣ କଥା ହୁଅନ୍ତୁ, ସେ କ'ଣ କହୁଛନ୍ତି। ମୁଁ ତାଙ୍କ ସାଙ୍ଗରେ କଥା ହେଲା ପରେ କହିଲେ, ଆମେ ରଖିବୁ, କିନ୍ତୁ ପର ମନ୍ଥ ଆମକୁ 5,000 ଟଙ୍କା ଦେବାକୁ ପଡ଼ିବ। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ 5,000 କିଏ ଦେବ? ତାପରେ ପୁଣି ପଚାରିଲି, କ'ଣ କରିବା? ନାଇଁ, ଆପଣ ଟିକେ ଡିପାର୍ଟମେଣ୍ଟରେ ଯଦି କହିବେ, SSPD ଡିପାର୍ଟମେଣ୍ଟରେ ହେଇପାରିବ। ତାପରେ ପ୍ରଥମେ କଲେକ୍ଟରଙ୍କୁ କନଫିଡେନ୍ସ ନେଲି। କଲେକ୍ଟର କହିଲେ, ସାର୍, ଏମିତି ଏମିତି କଥା, ଏମିତି ଗୋଟେ କରିବାକୁ ପଡ଼ିବ ସାର୍, ନହେଲେ ବଡ଼ ଅସୁବିଧା ହେଉଛି। ସାର୍ କହିଲେ, ହଉ ଠିକ୍ ଅଛି, ଲେଖ। ମୁଁ ଲେଖିଲି କଲେକ୍ଟରଙ୍କୁ, କଲେକ୍ଟର ଲେଖିଲେ SSPD department. ହେଲାନି, ମାସେ 2 ମାସ 4 ମାସ ପଳେଇଲା। ପୁଣି ସେଠି ଯୋଉ ମୋର ସାଙ୍ଗସାଥି ଥିଲେ, ଜଏଣ୍ଟ ସେକ୍ରେଟାରୀ, ଆଡମିନିଷ୍ଟ୍ରେଟିଭ, ତାଙ୍କ ସାଙ୍ଗରେ କଥା ହେଲି, କଲେକ୍ଟର କହିଲି, କଲେକ୍ଟର କଥା ହେଲେ। ଫାଇନାଲି 8 ମାସ ପରେ ଆମେ ଡିପାର୍ଟମେଣ୍ଟରୁ ଚିଠି ପାଇଲେ ଯେ ତାକୁ ସେଠି ପଠାନ୍ତୁ, ଆମେ ପେମେଣ୍ଟ କରିବୁ। ମୋର କହିବା ଉଦ୍ଦେଶ୍ୟ ହେଉଛି ଯେ ଆମର ଗୋଟେ ପିଲାଟେ ଥିଲା, ହ୍ୟାଣ୍ଡିକ୍ୟାପ୍ ପିଲା, ଯିଏ କିଛି କରିପାରନ୍ତି, ତାକୁ ଯଦି ଥଇଥାନ କରିବା, ସେ କେମିତି କରାଯିବ, ସେ ବୁଦ୍ଧି ମୋତେ ଦେଇଥିଲେ ସାମ୍ବାଦିକ। ତେଣୁ ତାପରେ ଆଉ ଗୋଟେ ଘଟଣା, ମାନେ ଭଞ୍ଜନଗର ଥିଲା ଘଟଣା ଗୋଟେ କହୁଛି ଯେ ସେଠି ଭିକାରୀ ମାନେ ଥାନ୍ତି, ବୁଲୁଥାନ୍ତି ଚାରିଆଡ଼େ ଦେଖୁଥିବେ। ଭିକାରୀ ମାନେ ଗରିବ ଲୋକମାନଙ୍କ ପାଇଁ ସହାନୁଭୂତି କାହା ପାଖରେ ଦେଖିବାକୁ ମିଳୁଛି? ପ୍ରାୟ ଜାଗାରେ ଦେଖି ଯିଏ ଯାହାର ରାସ୍ତା ଯାଉଛନ୍ତି ପଡୁଛନ୍ତି। ଗୋଟେ ଥର ଗୋଟେ ଷ୍ଟାଡିୟମରେ ଜଣକୁ ସେମିତି ସେ ବୁଲା ବୁଲି କରେ, ତାକୁ ମାରା ହେଇଯାଇଛି। ସକାଳୁ ମାନେ 7ଟା ବେଳକୁ ଫୋନ୍ ଆସିଲା, ସାମ୍ବାଦିକ ଫୋନ୍ କଲେ, ସାର୍, ଏମିତି ଏମିତି ହେଇଛି, ଆମେ ତାକୁ ହସ୍ପିଟାଲ ପଠେଇ ଦେଇଛୁ। ତ ଠିକ ଅଛି, ହସ୍ପିଟାଲ ଫୋନ୍ କଲି, ତାକୁ ଟ୍ରିଟମେଣ୍ଟ କରେଇଲି, ତାକୁ ଯାଇ ଦେଖିଲି। ଦେଖିଲା ପରେ ତା ବୟସ 62-63 ହେଲାଣି। ମୁଁ ସେଠୁ କହିଲି, ଠିକ ଅଛି। ସେ ମୋ ସାମ୍ବାଦିକ ପଚାରିଲେ, ସାର୍, କ'ଣ କରିବା? କିଛି ବ୍ୟବସ୍ଥା କରେ ଦେଖିବେ, ମୁଁ ଏବେ କିଛି କହିପାରୁନି, ବଟ୍ ମୁଁ କଥାବାର୍ତ୍ତା ହେବି, ତାପରେ କହିବି। ତାପରେ କଥାବାର୍ତ୍ତା ହେଲି ସେ ଓଲ୍ଡ ଉପରେ, ସିଏ କହିଲେ ଯେ ଯଦି ସେ ଫିଟ୍ ଥିବ ତାହେଲେ ଆମେ ନିଜେ ଝାଡ଼ା ଯାଇପାରୁଥିବ, ଲୁଗା ସଫା କରିପାରୁଥିବ, ଖାଇପାରୁଥିବ, ଓନ୍ଲି ସେଇ କଣ୍ଡିସନରେ ଆମେ ରଖିବୁ। ଭଲରେ ଟ୍ରିଟମେଣ୍ଟ ହେଇପାରିଲାନି। ପଠେଇଲି ବ୍ରହ୍ମପୁର MKCG, ସେଠି ଜଣେ ସାମ୍ବାଦିକ ବନ୍ଧୁ ଥିଲେ, ତାଙ୍କୁ କହିଲୁ, ସିଏ ସେଠି ଦେଖାରେଖା କଲେ। ତାପରେ ସେ ଫିଟ୍ ହେଲେ। ଫିଟ୍ ହେଲା ପରେ ତାକୁ ପୁଣି ଆମେ ଓଲ୍ଡ ଏଜ୍ ପଠେଇଲୁ। ମାନେ ଯୋଉ ସେବା ଯୋଉ ଦେଖୁଛନ୍ତି, ସାମ୍ବାଦିକମାନଙ୍କର ସେବା, ଆମେ କହିଲେ ଆମେ ଆଡମିନିଷ୍ଟ୍ରେସନ ହିସାବରେ ମୁଁ ଚେଷ୍ଟା କଲି ଏବଂ ସାମ୍ବାଦିକ ହିସାବରେ ସେମାନେ ଚେଷ୍ଟା କଲେ, ଯାହାଫଳରେ କି ସେ ଲୋକ ଏବେ ଭଲରେ ଅଛି, ଥଇଥାନ ହେଇକି ଅଛି, ସେ ଭଲରେ ବଞ୍ଚିଛି। ତେଣୁ ସେଥିପାଇଁ ମୁଁ ସାମ୍ବାଦିକମାନଙ୍କୁ ସବୁବେଳେ ବହୁତ ମାନେ ସବୁଠୁ ଅଧିକା ରେସପେକ୍ଟ ଦିଏ ଏବଂ ସବୁବେଳେ ତାଙ୍କୁ ମୁଁ ଯେତେ ପାରିଛି ସେତେ ସହଯୋଗ କରିଛି। ଆଗାମୀ କାଳ ଦିନରେ ମଧ୍ୟ ସେମିତି ରହିବ।
ମୁଁ ଚେଷ୍ଟା କରିବି। ଏବଂ ମୁଁ ଯଦି କହିବି, ଅନେକ ଷ୍ଟୋରି ଅଛି, ଅନେକ ଘଟଣା ଅଛି। ମୋର ସାମ୍ବାଦିକ ବନ୍ଧୁ ଅଛନ୍ତି, ଯାହା ସାଙ୍ଗରେ କି ମୁଁ ଯେତେବେଳେ ସାମ୍ବାଦିକର ଏସ୍ ଅକ୍ଷର ଜାଣିଛି, ସାମ୍ବାଦିକ ସହ କଣ ଜାଣିନଥିଲି। ଏତେ କ୍ଲୋଜ୍ ସାଙ୍ଗ ଅଛନ୍ତି ମୋର ସାମ୍ବାଦିକ। ସେ କେମିତି ଲେଖା ହୁଏ, କେମିତି ଯାଏ, କେମିତି ଲେଖନ୍ତି, ସେଠି କେମିତି ପ୍ରିଣ୍ଟ ହୁଏ, କିଏ ଦେଖେ, କିଏ ଏଡିଟ୍ କରେ, ସେ ସବୁ ଜିନିଷ ସାମ୍ବାଦିକ ବନ୍ଧୁ କହିଛନ୍ତି, ଯାହାଫଳରେ କି ମୁଁ ସାମ୍ବାଦିକ ମାନେ କେତେ ପରିଶ୍ରମ କଣ କରିବାକୁ ପଡେ, ଦିନ ରାତି କଣ କରିବାକୁ ପଡେ, ସେଇଟା ମଧ୍ୟ ଫିଲ୍ କରିଛି। ଏବଂ ଆଉ ଗୋଟେ ବଢିଆ ଜିନିଷ ମୁଁ ଭୁଲି ଯାଇଥିଲି କହିବାକୁ। କରୋନା ସମୟରେ ସାମ୍ବାଦିକ ମାନଙ୍କର ଯୋଉ କାମ ଆପଣମାନେ ଦେଖିଥିବେ ନିଶ୍ଚୟ, ଆପଣ ନିଜେ କରିଛନ୍ତି। ଯୋଉ ସମୟରେ ସରକାର କାହାକୁ ବାହାରକୁ ଯିବନି, କୁଆଡେ ଯିବନି, ଘରେ ରହିବ, ଏସବୁ ଜିନିଷ କରୁଥିଲା, ସେତେ ସମୟରେ ସାମ୍ବାଦିକ ମାନେ ଜୀବନକୁ ପାଣି ଚଢେଇ, ଜୀବନକୁ ନିଜ ଜୀବନ ଖାତିର ନ କରି ଯାଇକି କାମ କରୁଥିଲେ। ଏବଂ ସେଇ ସମୟରେ ମଧ୍ୟ ମୁଁ ଯୋଉ ଜାଗାରେ ଥିଲି, ସେ ସାମ୍ବାଦିକ ମାନେ ମୋ ସାଙ୍ଗରେ ଯାଇକି ରାସ୍ତାରେ ଠିଆ ହେବେ। ମତେ କେତେଥର ଚା ଆଣିକି ଦେଇଛନ୍ତି, ସାର୍ ଚା ପିଅନ୍ତୁ। ବହୁତ ସମୟ ମୁଁ ସକାଳୁ ଯାଇଥିଲି, ସେ 10ଟା ବେଳେ ଆସିଲେ, ସାର୍ କେତେବେଳେ ଆସିଲେ? ସାର୍ ମୁଁ 7ଟା ବେଳେ ଆସିଲି। 10ଟା ବାଜିଲାଣି, କଣ ଜଳଖିଆ ଖାଇଛନ୍ତି? ନା ମୁଁ ଜଳଖିଆ ଖାଇନି। ଚା ଫା ପିଇଛନ୍ତି? ନାଇଁ ପିଇନି। ହଉ ଠିକ ଅଛି ସାର୍, ଆପଣ ଟିକେ ଜଳଖିଆ ଚା ମଗେଇ ଦିଅନ୍ତୁ। ଏଇ ଯୋଉ ସ୍ନେହ ମୁଁ ପାଇଲି ସାମ୍ବାଦିକମାନଙ୍କଠୁ, ମାନେ ସାମ୍ବାଦିକ ମୁଁ ରାସ୍ତାରେ ଠିଆ ହେଇଛି ବୋଲି ସେମାନେ ସକାଳେ ଖାଇଛି କି ନାଇଁ ବୁଝିକି ମୋ ପାଇଁ ଚା ଜଳଖିଆ ଆଣିକି ଦେବା, ମାନେ ଏଇଟା ମୋ ଭିତରେ ଭିତରେ ରହିକି ସାମ୍ବାଦିକ ବୋଲି ଟିକେ ଫିଲିଂ ଲାଗେ। ତେଣୁ ଆଉ ବିଶେଷ କିଛି ମୁଁ କହିବିନି। ଆଉ ମୁଁ ଯେହେତୁ ଆପଣଙ୍କର ଯୋଉ ଆସୋସିଏସନ ଅଛି, ତାପରେ କଣ ଡିମାଣ୍ଡ ରହିଛି, ସେ ବିଷୟରେ ତ ମୁଁ ବିଶେଷ କିଛି କହିପାରିବିନି। କିନ୍ତୁ ମୋର ଅନ୍ତରରୁ ଯାହା ଅଳ୍ପ କିଛି ସମୟ ମୁଁ ଆପଣଙ୍କୁ ନେଇକି କହିଲି, ଆହୁରି ବହୁତ ଅଛି ଅନୁଭୂତି। ସେମିତି ମୁଁ ସାମ୍ବାଦିକମାନଙ୍କୁ ଯେମିତି ସହଯୋଗ ମୋତେ କରିଛନ୍ତି, ମୁଁ ମଧ୍ୟ ସେମିତି ସାହାଯ୍ୟ କରିବାକୁ ଚାହିଁବି ଏବଂ ଆଡମିନିଷ୍ଟ୍ରେସନ ତରଫରୁ ସବୁବେଳେ ଆପଣଙ୍କୁ ସହଯୋଗ କରିବି। Thank you.